ସାରା ଦେଶରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍। ନୂଆ ନିୟମ ଅନୁଯାୟୀ ସଂଧ୍ୟା ୭ରୁ ସକାଳ ୭ଟା ଯାଏ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକ ସେବା ଓ ଯାତାୟାତ ବନ୍ଦ କରାଯାଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ସବୁ ସ୍ଥାନରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କଟକରେ ବି ଏହି ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କମିଶନରେଟ୍ ପୋଲିସ ସନ୍ଧ୍ୟାରେ ମାଇକ୍ ଯୋଗେ ଦୋକାନ ବନ୍ଦ କରିବାରୁ ସହରରେ ବୁଲି ବୁଲି ପ୍ରଚାର କରୁଛି। କଟକରେ ବର୍ତ୍ତମାନ କିଭଳି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ। କଟକ ସହରରେ ରହିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ପ୍ରଥମେ ଆପଣ କୁହନ୍ତୁ ତ କୋଉଠି ଅଛନ୍ତି ବର୍ତ୍ତମାନ, ସେଠାକାର ଚିତ୍ର କିଭଳି ରହିଛି ଏବଂ ନୂଆ ନିୟମକୁ ବ୍ୟବସାୟୀମାନେ ଏବଂ ବିଶେଷ କରିକି କଟକ ବାସିନ୍ଦା କେତେ ଦୂର ମାନୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ୱାଗତିକା ବାଦାମବାଡ଼ିରେ ଅଛୁ ଏବଂ ଆପଣ ଯେମିତି ପଚାରିଲେ ଯେ କିଭଳି ମାନୁଛନ୍ତି, ମାନିବାକୁ ବାଧ୍ୟ ଏବଂ ମାନିବା ଛଡ଼ା ଆଉ ଦ୍ୱିତୀୟ ଉପାୟ ନାହିଁ କିଛି, ଯାହାଫଳରେ କଟକ ସହରର ରାସ୍ତା ବର୍ତ୍ତମାନ ସୁନସାନ ହୋଇଯାଇଛି। ଆମେ ବର୍ତ୍ତମାନ ବାଦାମବାଡ଼ି ଛକର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବୁ। କେବଳ PCR van ଛଡ଼ା ଆଉ କିଛି ବି ରାସ୍ତାରେ ଚାଲୁଥିବାର ଦେଖିବାକୁ ମିଳୁନି। PCR van ଲଗାତାର 6:30ରୁ ବର୍ତ୍ତମାନ 8ଟା ପରେ ହେଲାଣି, ଏବେ ବି ପ୍ରଚାର ଜାରି ରଖିଛି। କେବଳ ମୁଖ୍ୟ ରାସ୍ତା ନୁହେଁ, ବରଂ ସହରର ପ୍ରତିଟି ଗଳିକନ୍ଦିରେ ଏଇଭଳି ଭାବରେ ପ୍ରଚାର କରାଯାଉଛି। କିଛି ଲୋକ ରାସ୍ତାରେ ଯିବା ଆସିବା ମଧ୍ୟ କରୁଛନ୍ତି, ସେମାନଙ୍କୁ ଅଟକେଇ ପୋଲିସ ମଧ୍ୟ ପଚରାଉଚରା କରୁଛି ଏବଂ ଅନାବଶ୍ୟକ ଭାବେ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନଙ୍କୁ ତାଗିଦ ମଧ୍ୟ କରାଯାଉଛି। କେବଳ ମେଡିସିନ ଷ୍ଟୋର ଅର୍ଥାତ୍ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହାଯାଉଛି, କେବଳ ଔଷଧ ଦୋକାନକୁ ଛାଡ଼ିଦେଲେ, ତାହା ପୁଣି ସମସ୍ତ ଔଷଧ ଦୋକାନ ବି ନୁହଁ, କାଁ ଭାଁ ଗୋଟେ ବଜାରରେ ହିଁ ଗୋଟିଏ ଔଷଧ ଦୋକାନ ହିଁ ବର୍ତ୍ତମାନ ଖୋଲା ରହୁଛି, ଅନ୍ୟଥା ସବୁକିଛି ବର୍ତ୍ତମାନ ବନ୍ଦ ହେଇଛି। ଗତକାଲି ଠାରୁ ଏଇ ଯେଉଁ ନିୟମ, ନୂଆ ନିୟମ ଲାଗୁ ହେଲା, ଅନ୍ୟଥା ପରଦିନ ସନ୍ଧ୍ୟାବେଳେ ଏଠି ଭିଡ଼ ଦେଖିବାକୁ ମିଳୁଥିଲା, ଲୋକମାନେ କିଣାକିଣି କରୁଥିଲେ, ଗ୍ରୋସରୀ ସପ୍ ଗୁଡ଼ିକ ଖୋଲା ଥିଲା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ମଧ୍ୟ ଖୋଲା ଥିଲା। କିନ୍ତୁ ଗତକାଲିଠାରୁ ଆଜି ଆମେ ଦେଖିବାକୁ ଯାହା ପାଉଛୁ, ଅତି ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି। କର୍ଫ୍ୟୁ ବୋଲି କୁହାଯାଉଛି ଏବଂ ଠିକ୍ ସେଇଭଳି କର୍ଫ୍ୟୁ ଭଳି ସ୍ଥିତି ମଧ୍ୟ କଟକ ସହରରେ ରହିଛି। ଲକ୍‌ଡାଉନ୍ ଯେତେବେଳେ, ଅର୍ଥାତ୍ ଯେତେବେଳେ ସଟ୍ଡାଉନ୍ କରାଗଲା, ସଟ୍ଡାଉନ୍ ପରେ ଯେତେବେଳେ ପୁଣି ଲକ୍‌ଡାଉନ୍ ବଳବତ୍ତର ରହିଲା, ତାପରେ ମଧ୍ୟ ଏହି ସମୟରେ ଏହି ସ୍ଥାନରେ ଭିଡ଼ ରହୁଥିଲା। କିନ୍ତୁ ଯେତେବେଳେ ଗ୍ରୀନ୍ ଜୋନ୍ ଘୋଷଣା ହେଲା ଏବଂ 2 ଦିନ ପରେ ସମସ୍ତ କଟକଣାକୁ କୋହଳ କଲା CMC, ତା ଫଳରେ ଭିଡ଼ ଆହୁରି ବଢ଼ିଥିଲା। କିନ୍ତୁ 2 ଦିନ ହେଲା ସେ ଚିତ୍ରରେ ପରିବର୍ତ୍ତନ ଆସୁଛି। ଅର୍ଥାତ୍ ଗତକାଲି ମଧ୍ୟ ସୁନସାନ ଥିଲା ଏହି ସମୟରେ ଏହି ସ୍ଥାନ ବା କଟକ ସହର ଏବଂ ଆଜି ମଧ୍ୟ ତାର ପୁନରାବୃତ୍ତି ଦେଖିବାକୁ ମିଳିଛି। ପୋଲିସ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଜାରି ରଖିଛି ଏବଂ ପୁରା ରାସ୍ତାରେ ବର୍ତ୍ତମାନ ନିଗରାନୀ ରଖିଛି। ଯଦି ଆମେ ସହର କଥା କହିବା, ସହରବାସୀ ମଧ୍ୟ ସଚେତନତା ସେମାନଙ୍କ ଭିତରେ ବେଶ ବୃଦ୍ଧି ପାଇଛି ଏବଂ ଲୋକେ ପୂର୍ବ ଭଳି ଆଉ ପୋଲିସକୁ ଆମେ କହିବା ଯେ ଅସହଯୋଗ କରୁନାହାନ୍ତି, ବରଂ ଏବେ ସହଯୋଗ ହିଁ କରୁଛନ୍ତି। ଅପରପକ୍ଷେ ଯଦି ଜିଲ୍ଲା କଥା କହିବା ସ୍ୱାଗତିକା, ଜିଲ୍ଲାରେ ଯେହେତୁ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ଚିହ୍ନଟ ହେବା ପରେ ନିହାତି ଭାବେ ଜିଲ୍ଲାବାସୀଙ୍କର ଚିନ୍ତା ଟିକିଏ ବଢ଼ିଛି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ଉପଜିଲ୍ଲାପାଳ କଟକଙ୍କ ସହିତ, ତାଙ୍କ କହିବା ମୁତାବକ ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏକି ତିଗିରିଆର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ତେଣୁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ୟ 16 ଜଣ ଯେଉଁ ଅନ୍ତେବାସୀ ଥିଲେ ବା ଯେଉଁ ସୁରତ ଫେରନ୍ତା ଥିଲେ, ସେମାନେ ସମସ୍ତଙ୍କର ସ୍ୱାବ୍ ନମୁନା ଆସନ୍ତାକାଲି ସଂଗ୍ରହ କରାଯିବ ଏବଂ ସମ୍ପୃକ୍ତ ପଜିଟିଭ ଥିବା ବା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆଜି ଆଉ ବା କହିବା କିଛି ସମୟ ପରେ ତାଙ୍କୁ କୋଭିଡ ହସ୍ପିଟାଲ, ଅଶ୍ୱିନୀର କୋଭିଡ ହସ୍ପିଟାଲ CDA ସେଠିକୁ ସ୍ଥାନାନ୍ତର କରାଯିବ। ତେଣୁ ମୋଟାମୋଟି ଭାବେ ସେଇ ଅଞ୍ଚଳକୁ ମଧ୍ୟ, ଅର୍ଥାତ୍ ସେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ସାନିଟାଇଜ କରାଯାଉଛି ଏବଂ ପ୍ରଶାସନ ପୁରା ନିଘା ରଖିଛି ଯେମିତି ଏଇଟା କମ୍ୟୁନିଟିକୁ ସ୍ପ୍ରେଡ୍ ନ କରେ ବା ଗୋଷ୍ଠୀ ସଂକ୍ରମଣର ଏହାର ଭୟ ଯେମିତି ନ ରହିବ, ସେଥିପ୍ରତି ପ୍ରଶାସନ ବିଶେଷ ଦୃଷ୍ଟି ମଧ୍ୟ ଦେଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, କଟକରୁ ତିଗିରିଆରୁ ଜଣେ ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, କୋଉଠି ନା କୋଉଠି କଟକବାସୀ ଆରି ଭିତରେ ବହୁ ସଚେତନ ହୋଇଛନ୍ତି, ନିୟମକୁ ମାନୁଛନ୍ତି। ବର୍ତ୍ତମାନ ଦୋକାନ ବଜାର ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ପୁରାପୁରି ବନ୍ଦ ରହିଛି, କେବଳ ମେଡିସିନ ଷ୍ଟୋର ହିଁ ଖୋଲା ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।